ବୋଲିଂରେ ଦମ୍ ଦେଖାଇଲା ଭାରତ। 211 ରନ୍ରେ 5ଟି ୱିକେଟ୍ ହରାଇଛି ନ୍ୟୁଜିଲାଣ୍ଡ। ବର୍ଷା ଯୋଗୁଁ 47ତମ ଓଭରରେ ଅଟକିଲା ମ୍ୟାଚ୍। ଓଡ଼ିଶା ରାଜନୀତିରେ ସୃଷ୍ଟି ହେଉଛି କି ନୂଆ ଅଧ୍ୟାୟ? କେନ୍ଦ୍ରରେ ସମର୍ଥନ, ରାଜ୍ୟରେ ଲଢ଼େଇ। ପାଟକୁରା ନେଇ ବିଜେଡି ବିଜେପି ଘମାସାନ। ସେପଟେ ସଂସଦରେ ବିଭିନ୍ନ ବିଲ୍କୁ ନେଇ ବିଜେପିକୁ ସମର୍ଥନ କରୁଛି ବିଜେଡି। ଖୁବଶୀଘ୍ର ଥାନାରୁ ଅନଲାଇନରେ କୋର୍ଟକୁ ଯିବ ଏଫଆଇଆର୍। ସିସିଟିଏନ୍ଏସ୍ ବ୍ୟବସ୍ଥାରେ 2005ରୁ ଏଯାଏ 11,87,000 ଏତଲା। ପୋଲିସରେ ଆଇଟିର ବ୍ୟବହାର ନେଇ ମିଳିବ ଡିଜି ଏନ୍ସିଆରବି ରନିଂ ଟ୍ରଫି। ସେପଟେ ଫନିରେ ପୋଲିସ କାମ ନେଇ ଉନ୍ମୋଚିତ ହେଲା ପ୍ରାମାଣିକ ଚିତ୍ର। କର୍ଣ୍ଣାଟକ ନାଟକର ଅନ୍ତ ନାହିଁ। ବାଚସ୍ପତିଙ୍କ ନିଷ୍ପତ୍ତି ପରେ ସଙ୍କଟରେ ଥିବା କଂଗ୍ରେସ ଜେଡିଏସ୍ ମେଣ୍ଟକୁ ଆଉ କିଛି ଦିନ ପାଇଁ ମିଳିଲା ମହଲତ। ସେପଟେ କଂଗ୍ରେସ ବିଜେପି ବାକ୍ ଯୁଦ୍ଧ ଜାରି। କୁମାରସ୍ୱାମୀଙ୍କ ଇସ୍ତଫା ଦାବି କରୁଛି ବିଜେପି। କଡ଼ା ସୁରକ୍ଷା ଭିତରେ ଥିବା ପୁରୀ ସହରରେ ପାପର ଛିଟା। ଶୋଇଥିବା ବେଳେ ବସ୍ ଭିତରେ ଦୁଷ୍କର୍ମର ଶିକାର ହେଲା ନାବାଳିକା। ଅଭିଯୁକ୍ତ କଣ୍ଡକ୍ଟର ଗିରଫ। ଏବଂ ଶ୍ରୀମନ୍ଦିର ବାହୁଡ଼ିବାକୁ ପ୍ରସ୍ତୁତ ହେଲେଣି ମହାପ୍ରଭୁ। ତିନି ରଥର ଆଜି ହୋଇଛି ଦକ୍ଷିଣ ମୋଡ଼। ପୂଜାପଣ୍ଡାମାନେ ବିଶ୍ୱକର୍ମାଙ୍କୁ ଆଜ୍ଞାମାଳ ଦେବା ପରେ ରଥ ନେଇଥିଲା ଦକ୍ଷିଣ ମୋଡ଼।